ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟିଏ ଟୋଟକା ବା ତାନ୍ତ୍ରିକ ଉପାୟ କହିବି। ଯଦି ଆପଣମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଦୋକାନ ବାଡ଼ି ଦେଇଛନ୍ତି, ଯଦି ଆପଣଙ୍କ ଦୋକାନରେ ଗ୍ରାହକ ଆସୁନାହାନ୍ତି, ପୂର୍ବ ଭଳି ଆପଣଙ୍କ ଦୋକାନରେ ବେପାର ହେଉନାହିଁ, ଆପଣଙ୍କ ମାନ୍ଦା ଚାଲୁଛି ବେପାରଟି ବା ଆପଣଙ୍କ ନୁକସାନ ହେଉଛି ବେପାରରେ, ଧାର ଉଧାର ବେଶୀ ପଡ଼ିଯାଉଛି ଏବଂ ଆପଣଙ୍କୁ ଧାର ଉଧାର ଟଙ୍କା ମଧ୍ୟ ମିଳୁନାହିଁ, ଏମିତିକି ଦୋକାନରେ ବସି ବସି ଦିନ କଟିଯାଉଛି କିନ୍ତୁ ଠିକ୍ ଭାବରେ ଟଙ୍କା ରୋଜଗାର ହେଉନାହିଁ, ଗ୍ରାହକ ଆସୁନାହାନ୍ତି, ପାଖ ଦୋକାନକୁ ଯାଉଛନ୍ତି କିନ୍ତୁ ଆପଣଙ୍କ ଦୋକାନକୁ ଆସୁନାହାନ୍ତି। ଆପଣଙ୍କ ଭଳିଆ ଦୋକାନ ଦୁଇଟା ଅଛି, ସେଥିମଧ୍ୟରୁ ଗୋଟେ ଦୋକାନରେ ଅଧିକ ଲୋକ ହେଉଛନ୍ତି ଲୋକଙ୍କ ଦୋକାନରେ, କିନ୍ତୁ ଆପଣଙ୍କ ଦୋକାନରେ ଗୋଟେ ହେଲେ ଗ୍ରାହକ ଆସୁନାହାନ୍ତି। ଏହିଭଳି ସମସ୍ୟା ହେଉଥାଏ, ତାହେଲେ ଏହାକୁ କୁହାଯାଏ ବେପାର ବନ୍ଧନ। ଯଦି ଆପଣଙ୍କର ବେପାର ବନ୍ଧନ ହେଉଥାଏ ବା ଆପଣଙ୍କ ଦୋକାନକୁ ଗ୍ରାହକ ଆସୁନଥାନ୍ତି କିମ୍ବା ବିଜନେସ୍ ଆପଣଙ୍କର ଠିକ୍ ଚାଲୁନଥାଏ, ତାହେଲେ ଏହି ଉପାୟଟି ଆସନ୍ତା ଦୀପାବଳୀ ଦିନ ଅମାବାସ୍ୟା ଦିନ କରିପାରିବେ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କ ଦୋକାନ ଭଲ ଭାବରେ ଚାଲିବାକୁ ଲାଗିବ, ଯାହା ବି ଉଧାର ରହିଥିବା ଟଙ୍କା ଧୀରେ ଧୀରେ ମିଳିବାକୁ ଲାଗିବ, ଆପଣଙ୍କ ଦୋକାନକୁ ନୂଆ ନୂଆ ଗ୍ରାହକ ଆସିବେ ଏବଂ ପୂର୍ବ ଭଳି ଆପଣଙ୍କ ଦୋକାନ ବ୍ୟବସାୟ ବାଣିଜ୍ୟ ଭଲ ଚାଲିବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଟୋଟକା, ସେଇ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ସମସ୍ତ ଭାଇ ଭଉଣୀମାନେ ଭିଡ଼ିଓଟିକୁ ଦେଖୁଛନ୍ତି ସତ, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଦୟାକରି ସମସ୍ତେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣମାନେ କୌଣସି ପ୍ରୟୋଗ କରିପାରୁନାହାନ୍ତି ବିଧିବିଧାନ ଅନୁସାରେ, ତାହେଲେ ଆମେ ତିଆରି କରିବା ପାଇଁ ଯାଉଛୁ ଆସନ୍ତା ଦୀପାବଳୀ ଦିନ ଏହି ତାବିଜ। ଏହା ହେଉଛି ଅଷ୍ଟଧାତୁ ତାବିଜ। କେବଳ ବେପାର ବୃଦ୍ଧି ପାଇଁ ଏହି ତାବିଜଟି ଆମେ ତିଆରି କରୁଛୁ। ଏହି ତାବିଜଟି ଦୀପାବଳୀ ଦିନ ଆପଣଙ୍କ ନାଁ ଅନୁସାରେ ଏହି ତାବିଜଟି ପ୍ରସ୍ତୁତ କରାଯିବ ବା ତିଆରି କରାଯିବ। ଯଦି ଆପଣଙ୍କୁ ଏହି ତାବିଜ ନେବାକୁ ଚାହୁଁଛନ୍ତି, ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦୀପାବଳୀ ପୂର୍ବରୁ ଆମକୁ ଯୋଗାଯୋଗ କରି ଅର୍ଡ଼ର କରିବାକୁ ପଡ଼ିବ। ଅର୍ଡ଼ର କେମିତି କରିବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ମୋବାଇଲରେ ଯେଉଁ ନମ୍ବରଟି ଆମର ଦେଖାଯାଉଛି, ଫ୍ଲାସ୍ ହେଉଛି, ଏହି ନମ୍ବରରେ ଆପଣମାନେ ଆପଣଙ୍କର ଠିକଣା ବା ଆଡ୍ରେସ୍ ଦେବେ। ତାପରେ ଆପଣ ନିଜର ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଅନଲାଇନ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ପଇସା ପଠାଇବେ ଆମକୁ। ପ୍ରଥମେ ପେମେଣ୍ଟ କରିକି ଆଡ୍ରେସ୍ ଦେଲା ପରେ ଆମେ ଆପଣଙ୍କ ନାଁ ଅନୁସାରେ ସେଇ ତାବିଜଟି ତିଆରି କରିଦେବୁ। ଏହି ତାବିଜର ଦାମ ହେଉଛି 2500 ବା 2500 ଟଙ୍କା। ଦେଖନ୍ତୁ, ଏହା କେବଳ ବେପାର ବୃଦ୍ଧି ପାଇଁ ହିଁ କାମରେ ଆସିବ। ଆପଣଙ୍କ ନାଁ ଏବଂ ଆପଣଙ୍କର ଗୋତ୍ର ଏସବୁ ଆପଣ ହ୍ୱାଟ୍ସଆପ୍ରେ ପଠାଇବେ ଏବଂ ପେମେଣ୍ଟ କଲା ସ୍କ୍ରିନସଟ୍ ଏବଂ ଯେଉଁ ତାବିଜଟି ଦେଖୁଛନ୍ତି, ଏହି ତାବିଜର ଗୋଟିଏ ଫଟୋ ଆପଣ ସ୍କ୍ରିନସଟ୍ ପଠାଇବେ। ତାହାଦ୍ୱାରା ଆପଣଙ୍କ ନାଁ ଅନୁଯାୟୀ ଆମେ ତିଆରି କରିବୁ ଦୀପାବଳୀ ଅମାବାସ୍ୟା ରାତ୍ର ସମୟରେ କାଳୀ ପୂଜା ଦିନ ଏବଂ ଆପଣଙ୍କୁ ତିଆରି କରିକି ବାଇପୋଷ୍ଟ ମାଧ୍ୟମରେ ଆପଣଙ୍କ ଆଡ୍ରେସ୍ରେ ପଠାଇଦେବୁ, ଯାହା କେବଳ 5-7 ଦିନ ଭିତରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ମିଳିଯିବ। ଯଦି ଆପଣଙ୍କର ବିଶ୍ୱାସ ଥାଏ ତାହେଲେ ଆପଣମାନେ ଅର୍ଡ଼ର କରନ୍ତୁ, ବିଶ୍ୱାସ ନାହିଁ ତାହେଲେ ଅର୍ଡ଼ର କରନ୍ତୁ ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟଟି କହୁଛି, ଯେଉଁ ଉପାୟ ଆପଣ ଯଦି ବିଶ୍ୱାସର ସହିତ କରିବେ ତାହେଲେ ଆପଣଙ୍କ ବେପାରରେ ବୃଦ୍ଧିରେ ନିଶ୍ଚିନ୍ତ ଭାବରେ କାମରେ ଆସିବ। ଆପଣଙ୍କ ମୋବାଇଲରେ ଦେଖାଯାଉଛି ଯେଉଁ ଗଛଟି, ଏହା ହେଉଛି ଶ୍ୱେତ ଅରଖ ଗଛ ବା ଧଳା ଅରଖ ଗଛ। ଅରଖ ଗଛ ଦୁଇ ପ୍ରକାର ଅଛି, ଆପଣମାନେ ନିହାତି ଜାଣିଥିବେ। ଆପଣ କରିବେ କ'ଣ, କେବଳ ଧଳା ଅରଖ ବା ଶ୍ୱେତ ଅରଖ ଗଛର ମୂଳଟିକୁ ଆପଣ ଆଣିବାକୁ ପଡ଼ିବ ଆସନ୍ତା ଦୀପାବଳୀ ଦିନ। ଦୀପାବଳୀ ଅମାବାସ୍ୟା ଯେଉଁଦିନ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଆପଣ ଏହି ଗଛର ମୂଳ ପାଖରେ ଯଥାବିଧି ଅନୁସାରେ ପୂଜାବିଧି ନିମନ୍ତ୍ରଣ କରନ୍ତୁ। ନିମନ୍ତ୍ରଣ ସାରିକି ଘରକୁ ଚାଲି ଆସିବେ ଏବଂ ଦୀପାବଳୀ ଦିନ ବ୍ରହ୍ମ ମୁହୂର୍ତ୍ତ ବା ଭୋର ସକାଳୁ ଉଠିକି ସ୍ନାନ କରି ଶୁଦ୍ଧ ବସ୍ତ୍ର ଧାରଣ କରିବେ ବା ସଫା ଲୁଗା ଧାରଣ କରିକି ଆପଣ ସେଇ ଗଛର ଚେରଟିକୁ ଆଣିବାକୁ ଯିବେ। ଆଣିକି ସାରିଲା ପରେ ଗୋଟିଏ ହଳଦିଆ କପଡ଼ା କିମ୍ବା ନାଲି କପଡ଼ା ଯୋଗାଣ କରିବେ, ନଚେତ୍ ପୂଜା ସାମଗ୍ରୀ ଦୋକାନରେ ଅତି ସହଜରେ ମିଳିଯିବ। ଆଣିଲା ପରେ ତାକୁ ରଖିବେ। ସେଇ ଚେରଟିକୁ ପ୍ରଥମେ ଧୋଇ ନେବେ, କଞ୍ଚା କ୍ଷୀର କିମ୍ବା ଗଙ୍ଗା ଜଳରେ ଧୋଇ ନେବେ। ତାପରେ ତାହାକୁ ନେଇ ଗୋଟିଏ ହଳଦିଆ କପଡ଼ା କିମ୍ବା ନାଲି କପଡ଼ା ରଖିବେ। ତାପରେ 7 ଗଣ୍ଠି ଦେଇକି ବାନ୍ଧିବେ। ବାନ୍ଧିକି ନିଜ ଦୋକାନର ଯେଉଁଟାକି ବାଟ ମୁହଁରେ ବା ମେନ୍ ଗେଟ୍ରେ ବାନ୍ଧିଦେବେ। ଏହାଦ୍ୱାରା ଦେଖିବେ ଆପଣଙ୍କ ଦୋକାନକୁ ଗ୍ରାହକ ଆସିବାକୁ ଲାଗିବେ। ଆଉ ଯଦି ଆପଣମାନେ କରିପାରିବେ ନାହିଁ ବିଧିବିଧାନ ଅନୁସାରେ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆମ ସହିତ ଯୋଗାଯୋଗ କରନ୍ତୁ ଅତି ଶୀଘ୍ର ଏବଂ ଅତି ଶୀଘ୍ର ଆମଠାରୁ ଅର୍ଡ଼ର କରନ୍ତୁ। ଆମେ ଆପଣଙ୍କ ନାଁରେ ଦୀପାବଳୀ ଦିନ ବନେଇଦେବୁ। ଦୀପାବଳୀ ପୂର୍ବରୁ ହିଁ ଯୋଗାଯୋଗ କରନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କ ନାଁ ଅନୁସାରେ ସବୁକିଛି ସାମଗ୍ରୀ ଆଗରୁ ଯୋଗାଣ କରିଥିବୁ ଏବଂ ଆପଣଙ୍କ ନାଁରେ ସେଇଟା ବନେଇଦେବୁ। ଯଦି ଆପଣଙ୍କୁ ଦରକାର ଅଛି ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ ଆମ ନମ୍ବରରେ। ଧନ୍ୟବାଦ, ନମସ୍କାର।